ଖିଆ ବାଡ଼ି ପଶା ସେଇଠି ସେଇ କାହାକୁ ମାରିବୁ?
ମାରିଦେବି ତତେ। 15 ବର୍ଷ ତଳର କଥା ଅଛି।
ଅନାଇଲୁ, ତୋ ଦାଢି କାଟିଦେବି, ମାରିବି।
କାହିଁକି ନା ତତେ ମାରିବି ଏଇଥିପାଇଁ, ତୋ ପୁଅଟା ମୋ ଶତ୍ରୁ ହେଇ ଲାଗିଛି।
ଆ ଏଇ ଏ, ନାଇଁ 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 ବେ,
ଓ କାଳିଦାସ,
ତୁ କଣ ମତେ ମାରୁଛୁ?
ମାରିଦେବି ତତେ।
କାଇଁ ମାରିବୁ?
କାହିଁକି ନା ଏଇଥିପାଇଁ, ତୋ ପୁଅଟା ମୋ ଶତ୍ରୁ ହେଇ ଲାଗିଛି, ଜୀବନରେ ମାରିଦେବି ତତେ।
କାଇଁ ତୋ ବୋପାରେ ଖାଇଥିଲି? ମୋ ପୁଅ, ତୁ କଣ ମତେ ମାରୁଛୁ ବେ?
ଓ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର ବି କଳା, ଏ କଳା ଦୁନିଆର ବାଦଶାହ ମୋ କାଳିଦାସ, କାଳିଦାସ।
ଗୋବଡ଼ି ଖିଆ ବାଡ଼ି ପଶା ମାଣା ମତିଆ।
ଏ ଚନ୍ଦନ, ଏଇ ମତେ ମାରିକି ନଦୀରେ ଭସେଇ ଦେଇଥିଲା।
ମାରିଦେବେ।
ମୁଁ ମରି ନଥିଲି ରେ ଧନ, ଏଇ ମତେ ମାରି ଦେଇଥିଲା। ମୁଁ ସେଠାରେ ଲୋକ ମତେ ପାଇକି ଭଲ କଲେ। ମୁଁ ମୋ ପରିଚୟ ଲୁଚେଇକି ବୁଲୁଥିଲି। ଏଇ କାଳୀ ପ୍ରସାଦ ମତେ ମାରି ଦେଇଥିଲା, ଏଇ ମତେ ମାରିଥିଲା।
ଭଲରେ କହୁଛି, ଛାଡ଼ିଦିଅ। ଆୟ ଦେ ମାରି। ହଁ,
ଅନେଇଲୁ, ବାଲୁଗାଁ ମେଡିକାଲ ନେଇଯିବି, ଜାଣିନୁ।
ଏ ତୋରି ପାଇଁ ମୁଁ ବାର ଦୁଆର ଶୁଣ୍ଢି ପିଟା ହେଇଛି।
ନାଇଁ ବେ ଶଳା, ତୁ ମରିବୁ,
ହେ ଚନ୍ଦନ, ଏ ଅମଣିଷଟାକୁ କ୍ଷମା ଦେନା।
ତୁ ମରିବୁ।
ଏ କାଳିଦାସ,
ମାରେ ସେ ଠେଙ୍ଗାରେ ତାକୁ
ସେଇ ବନ୍ଧୁକରେ ମୁଁ ଗୁଳି ରଖିନି, କାହାକୁ ମାରିବୁ?
ଅନେଇଲୁ, ଆଜି ତତେ ବାଲୁଗାଁ ମେଡିକାଲ ନେବି। ମା,
ମାରେ, ଏଇଟାକୁ ଛାଡ଼ିନା।
ଚୁପଚାପ ସେଇଠି ଛିଡ଼ା ହୁଅନ୍ତୁ ଡାଡି।
ଏ ଝିଅ,
ଇଏ ମୋ ବୋହୂ, ମୋ ବୋହୂ, ମୁଁ ଗର୍ବର ସହିତ କହିବି।
ତମରି ପାଇଁ, ତମରି ପାଇଁ ମୋ ସୁଖ ଶାନ୍ତି ସବୁ ହଜିଯାଇଛି। ତମରି ପାଇଁ ମୋ ସ୍ୱାମୀ କି ମୋ ଶାଶୁକୁ ବହୁତ ଯନ୍ତ୍ରଣା ଦେଇଛି। ତମର ଆଉ ବଞ୍ଚିବାର ଅଧିକାର ନାହିଁ, ତମର ଆଉ ବଞ୍ଚିବାର ଅଧିକାର ନାହିଁ।
ଆଲୋ ଏ ବା, ମୁଁ ପୁରା ତୋ ଡାଡି, ମତେ ଛାଡ଼ିଦେ।
ମୋ ଡାଡି
ଏଇଟା ହାରାମିରା ମତେ, ମୁଁ କିଛି ଭୁଲ କରିନି
ତୁ ଡାଡି ନୁହଁ, ଦାଢି ଦାଢି।
କିଛି ଡାଡି ନୁହଁ।
ନା।
ମୋ ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ନେଇ ତମ ଡାଡି।
ବୋଉ ଲୋ, ଏ ବୋଉ,
ମରିଗଲା, ଆକୁ ଆଜି ଶୁଦ୍ଧିକ୍ରିୟା କର, ତାପରେ ଅରୁଆ ଡାଲମା ଦିଅ, ତାପରେ କଥାବାର୍ତ୍ତା।
ମୁଁ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ମା।
ମୋ
ତୁ ଆରି ମରିନୁ?
କାଳିଦାସ,
ଏ ଏଇଟା ଆହୁରି ବଞ୍ଚିଛି।
ମୋ ରଙ୍ଗ କଳା, ମୋ ବେପାର ବି କଳା, ଏ କଳା
ଥାଉ।
ଛାଡ଼ିଦେ ଛାଡ଼ିଦେ, ସେ ଗଲାଣି, ତା ପାଇଯାଇଛି କାମ, ଆଉ ନାହିଁ ସେ।
ମା, ମୁଁ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ମା। ମୁଁ ଜାଣିଛି ମୋ ପାପର କୌଣସି କ୍ଷମା ନାହିଁ। ମତେ କ୍ଷମା କରିଦିଅନ୍ତୁ ମା।
ନାଇଁ ରେ ମା, ଏ ମା, ତୁ ଏ କଣ କଲୁ? ଶେଷରେ ନିଜ ହାତରେ ନିଜ ବାପାକୁ ମାରିଦେଲୁ। ମାରେ, ମୁଁ ତୋତେ ଭୁଲ ବୁଝିଥିଲି। ସତରେ ତୁ ମୋ ଘରର ଲକ୍ଷ୍ମୀ, ସତରେ।
ମା, ମା,
ହେଲେ
ହେ ତୁଳସୀ, ମୋ ବୋଉଟା ମାରିଛି ବୋଲି କେହି ଯେମିତି ନ ଜାଣନ୍ତୁ।
ନାଇଁ ନାଇଁ,
ଯଦି ଜାଣିବେ ତାହେଲେ କହିଦେଲେ କଥା ସରିଯିବ।
ହଁ, ଠିକ କହିଛ, ଠିକ କହିଛ।
ମା, ବୋଉ,
ଏ ପୂଜା ଆସିଲାଣି ବୋଉ, ପୂଜା ଘରୁ ଆସିଲେଣି।
ବୋଉ, ଏ ବୋଉ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋରି ଝିଅ ପୂଜା। ଅନେକ ବର୍ଷ ତଳେ ତୋ ପାଖରୁ ହଜି ଯାଇଥିଲି। ବୋଉ, ମୁଁ ତୋରି ଝିଅ ପୂଜା ଲୋ ବୋଉ।
ତୁ ମୋ ଝିଅ।
ହଁ ଲୋ ବୋଉ।
ହେ ପୂଜା, ଆରେ ତୋ ବାପା କୋଳକୁ ଟିକେ ଆସେ। ଆରେ ମା, ବୁଢା ତୁଇ ପୁଅ ବୁଢା ହେଇଥାଉ, ତୁଇ ପୁଅ ବୁଢା ହେଇଥାଉ।
ମାରେ, ଏ ମା, ତୋ ବାପାକୁ ମାରିଛୁ ବୋଲି ଯେମିତି କେହି ନ ଜାଣନ୍ତି, ଏ କଥାଟା ସବୁବେଳେ ଗୁମର ହେଇ ରହିବ। ତା ନହେଲେ କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ, କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଯେଉଁମାନେ ଏ ଯାତ୍ରାଟିକୁ ଅନୁଭବ କରିଛନ୍ତି, ହୃଦୟକୁ ତାଙ୍କର ପସନ୍ଦ ହେଇଛି, ସେଇମାନଙ୍କ ମତ ଅନୁସାରେ ଆଜିର ଶ୍ରେଷ୍ଠ ଅଭିନେତା, ଆଜିର ଶ୍ରେଷ୍ଠ ଅଭିନେତା ଏ ମଞ୍ଚରେ ସେ ହେଉଛନ୍ତି ଆମର ଜଗନ୍ନାଥ ମିଶ୍ର। ତାଙ୍କୁ ବହୁତ ଲୋକ ପସନ୍ଦ କରିଛନ୍ତି। ଜଗନ୍ନାଥ ମିଶ୍ର ସିଏ ଆଜିର ମଞ୍ଚରେ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ଏଇ ଟ୍ରଫିଟି SS movie presents Bhubaneswar ତାଙ୍କ ତରଫରୁ ଆଜି ପ୍ରଦାନ କରାଗଲା। ତେଣୁ ବିଶେଷ କରି ମୁଁ ବେଶୀ ଖୁସି ହେବି ଯେ ମୋ ଘରଟା ଅନୁଗୁଳ, ଦୀର୍ଘ 350 କିଲୋମିଟର ବାଣପୁରରେ ଆସି ପହଞ୍ଚି, ଜାଣିନି ଆପଣମାନଙ୍କ ମନକୁ କେତେ ଛୁଇଁଛି କି ନ ଛୁଇଁଛି, କିନ୍ତୁ ଏଇଠି ଥାଇ ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି ଯେ ନାଟକଟି ଶେଷ ହେବା ପର୍ଯ୍ୟନ୍ତ ଆପଣ ବସି ତାର ସ୍ୱାଦ ଚାଖୁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି। ତାପରେ ତା ପଛକୁ ଆସିବା, ସେଇ ଦର୍ଶକମାନଙ୍କ ଅନୁସାରେ ସହ ଅଭିନେତା ଏଇ ମଞ୍ଚରେ ସହ ଅଭିନେତା ହେଉଛନ୍ତି ଗୌରବ ମାନସିଂ, ଯିଏକି ସହ ଅଭିନେତା ହିସାବରେ ଦର୍ଶକ ତାକୁ ପସନ୍ଦ କରିଛନ୍ତି। ସହ ଅଭିନେତା ଇଏ ମୋର ଗୋଟେ ପ୍ରିୟ ଶିଷ୍ୟ, ସବୁବେଳେ 10 ଦିନ ଧରି ଗାଳି ଦେଉଥିଲି, କାଲି ଗୋଟେ ଚାପଡ଼ା ବି ମାରିଥିଲି, ରାଗ ଲାଗିଲା ଚାପଡ଼ାଟେ ମାରି ଦେଇଥିଲି ଏଇ ଅଭିନୟ କରିବା ପାଇଁ। ତେଣୁ ଯିବା ବର୍ତ୍ତମାନ ନାରୀ ଆମର ଦର୍ଶକମାନଙ୍କ ତରଫରୁ ଯାହା ଆସିଥିଲା କି ଆକ୍ଚୁଆଲି କିଏ ପାଇବାର ଯୋଗ୍ୟ, ଆମେ ଦୀର୍ଘ 10 ନମ୍ବର ପରଠାରୁ କାଉଣ୍ଟିଂ କଲୁ, ସବୁ ଦର୍ଶକମାନଙ୍କୁ ପଚାରିଲୁ ଆକ୍ଚୁଆଲି ଏଇ ପ୍ରାଇଜ୍ଟି ପାଇବାର କିଏ। ତେଣୁ ଆଜିର ଏଇ ମଞ୍ଚର ଶ୍ରେଷ୍ଠ ଅଭିନେତ୍ରୀ ଗୁଞ୍ଜନ। ତେଣୁ ଏ ମଞ୍ଚ ତମକୁ ଆଗମାନେ ଯେଉଁ ଆମର ଦର୍ଶକମାନେ ଅଛନ୍ତି, ସେମାନେ ହେଉଛନ୍ତି ଜୋରି, ସେମାନେ ଜଜ୍, ସେମାନେ ତମକୁ ଆଜି ସମ୍ମାନିତ କରିଛନ୍ତି। ତତ୍ସହିତ ଯେଉଁଟାକି ମୁଁ କେବେ ବିଶ୍ୱାସ କରିପାରିନଥିଲି କି ଆମେ ଆଶା ବି ରଖିନଥିଲୁ ସେ ସହ ଅଭିନେତ୍ରୀ ପାଇବେ ବୋଲି, ଫିର୍ ବି ଦର୍ଶକ ହେଉଛନ୍ତି ଆମର ଭଗବାନ, ସେ ଯାହାକୁ ବାଛିବେ ସେ ହେଉଛି ନିହାତି ସତ୍ୟ। ଆମ ମନ ପାଉ କି ନ ପାଉ, କିନ୍ତୁ ଦର୍ଶକ ଯଦି ଭଲ କହୁଛନ୍ତି ଆମେ ତ କେବେ ଏଡ଼େଇ ପାରିବାନି। ସେ ଆଉ କେହି ନୁହେଁ, ପୂଜା କ୍ୟାରେକ୍ଟରରେ ଯିଏ ରୋଲ୍ କରୁଥିଲେ ସେ ସହ ଅଭିନେତ୍ରୀ ଭାବରେ ଦର୍ଶକ ତାକୁ ବାଛିଛନ୍ତି। ତେଣୁ ମୁଁ ତ ଆଉ ବିଶେଷ କିଛି କହିପାରିବିନି। ଆଜି ଏ ମଞ୍ଚ ଆପଣମାନଙ୍କର ଭଲ ପାଇବା, ଦୀର୍ଘ 10 ଦିନ ଧରି ଆପଣଙ୍କ ଗାଁରେ ମୁଁ ରହିଛି। ଯଦି କୌଣସି କଥାବାର୍ତ୍ତା ଚାଲିଚଳନରେ ମୋ ତରଫରୁ କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଯଦି କେବେ ପୁଣି ଆଗକୁ, ହଁ, ଆଉ ଗୋଟିଏ ଟ୍ରଫି ପଠେଇଛନ୍ତି ସେଇ SS movie presents Bhubaneswar, ଏଇ ରାଣୀପଡ଼ାର ମା ବୁଢ଼ୀ ମା ନାଟ୍ୟ ସଂସଦ ତାଙ୍କ ଅନୁଷ୍ଠାନକୁ ଏଇ ଟ୍ରଫିଟି ପ୍ରଦାନ କଲେ। ମୁଁ ଅନୁରୋଧ କରିବି ଏଇ ଯାତ୍ରାର ମ୍ୟାନେଜର ବିକ୍ରମ କେଶରୀ ଦଳେଇଙ୍କୁ କହିବି ସେ ଏଇଠି ଗ୍ରହଣ କରିବେ। ମଞ୍ଚ ସରିଯାଇଛି, ପୁଣି କେବେ ଦେଖାହେବ ନିହାତି ଜଗନ୍ନାଥଙ୍କ କୃପାରୁ ଯଦି ଭଲରେ ଥିବି ପୁଣି ବର୍ଷେ ପରେ। ରଖୁଛି, ନମସ୍କାର।